ଆଶାକର୍ମୀଙ୍କ ଆନ୍ଦୋଳନ ଏବଂ ନବୀନ ନିବାସ ଘେରାଉ ପାଇଁ ଚେତାବନୀ। ଆଜି ବିଧାନସଭା ସମ୍ମୁଖରେ ଓଡ଼ିଶା ରାଜ୍ୟ ଆଶାକର୍ମୀ ସଂଘର ଆନ୍ଦୋଳନ ଅଷ୍ଟମ ଦିନରେ ପହଞ୍ଚିଥିବା ବେଳେ କନ୍ଧମାଳ ଜିଲ୍ଲାର ଆଶାକର୍ମୀମାନେ ଆଜି ସାମିଲ ହୋଇଥିଲେ। ଶୀତ କାକରରେ ରାସ୍ତା ଉପରେ 8 ଦିନ ହେଲା ଆଶାକର୍ମୀମାନେ କାର୍ଯ୍ୟ ବନ୍ଦ ଆନ୍ଦୋଳନ କରି ଭୁବନେଶ୍ୱର ଆନ୍ଦୋଳନ ଚଳାଇଥିଲେ ମଧ୍ୟ ସରକାର ସେମାନଙ୍କୁ ଡାକି ଆଲୋଚନା କରୁନାହାନ୍ତି କି ଦାବି ପୂରଣ ପାଇଁ କୌଣସି ପଦକ୍ଷେପ ନେଉନଥିବାରୁ କ୍ଷୋଭ ପ୍ରକାଶ କରି କହିଛନ୍ତି ବିଏମ୍ଏସ୍ର ରାଜ୍ୟ ସଂଗଠନ ସମ୍ପାଦକ ଗିରୀଶ ଚନ୍ଦ୍ର ମହନ୍ତ। ତଥାପି ଆମେ ଆଶା ରଖିଛୁ ସରକାର 50,000 ଆଶାକର୍ମୀଙ୍କୁ ଅଣଦେଖା କରିବେ ନାହିଁ। ଯଦି ଅଣଦେଖା କରନ୍ତି ତେବେ ସରକାରଙ୍କର କ୍ଷତି ହେବ ବୋଲି କହିଛନ୍ତି ଶ୍ରୀ ମହନ୍ତ। ସେହିପରି ଆଶାକର୍ମୀ ସଂଘର ରାଜ୍ୟ ଉପସଭାପତି କନିକା ମଲ୍ଲିକ କହିଛନ୍ତି ଯେ ଆମେ ଶୀତ କାକରରେ ଖୋଲା ଆକାଶ ତଳେ 8 ଦିନ ହେଲା ପଡ଼ି ରହିଛୁ। ସରକାର ଏମିତି ମା ଭଉଣୀମାନଙ୍କୁ ସମ୍ମାନ ଦେଉଛନ୍ତି ବୋଲି ପ୍ରଶ୍ନ କରିବା ସହ ଆମେ ମାତୃ ଶିଶୁ ମୃତ୍ୟୁହାର କମାଇବା, ମ୍ୟାଲେରିଆ ନିୟନ୍ତ୍ରଣ କରିବା, ଟୀକାକରଣ କରିବା ଭଳି ବହୁତ କାମ କରୁଥିବା ବେଳେ ଆମକୁ 18,000 ଦରମା ମିଳୁ, ସରକାରୀ ମାନ୍ୟତା ମିଳୁ, ପେନ୍ସନ୍ ମାସକୁ 5,000 ମିଳୁ, ଅବସର ପରେ ଓ ଆକସ୍ମିକ ମୃତ୍ୟୁ ପରେ 5 ଲକ୍ଷ ସହାୟତା ମିଳୁ ବୋଲି ଦାବି କରିଛନ୍ତି। ସେହିପରି ସରକାର ଆମକୁ ଅବହେଳା କରୁଛନ୍ତି। ଆମ ଯୋଗୁଁ ସରକାର ବହୁତ କାମ କରିଛନ୍ତି। ଗର୍ଭବତୀ ମାର ସୁରକ୍ଷା, ଚିକିତ୍ସା ସୁବିଧା କରୁଛୁ, ମ୍ୟାଲେରିଆ ଟୀକାକରଣ କରିବା ଭଳି କାମ କରି ଲୋକଙ୍କୁ ସେବା ଯୋଗାଉଥିବା ବେଳେ ଦାବି ପୂରଣ ପାଇଁ ସରକାର ଅଣଦେଖା କରୁଥିବାରୁ ଆମେ ଆଉ 7 ଦିନ ସରକାରଙ୍କୁ ଦେଉଛୁ। ଆମ ଦାବି ପୂରଣ ପାଇଁ ନଚେତ୍ ଆମେ ଜୋରଦାର କରି ଜେଲ୍ ଭରୋ ଆନ୍ଦୋଳନ ପାଇଁ ପ୍ରସ୍ତୁତ ବୋଲି କହିଛନ୍ତି କନ୍ଧମାଳ ଜିଲ୍ଲା ଆଶାକର୍ମୀ ସଂଘର ସଭାପତି ଅମ୍ବିକା ବେହେରା। ରାଜ୍ୟ ଆଶାକର୍ମୀ ସଂଘ ତରଫରୁ ସାମ୍ବାଦିକ ସମ୍ମିଳନୀ କରି ଦାବି ପୂରଣ ପାଇଁ ସରକାରଙ୍କୁ ଆଉ 7 ଦିନ ସମୟ ଦିଆଗଲା। ଆଉ ସରକାର ଯଦି 7 ଦିନ ଭିତରେ କୌଣସି ନିଷ୍ପତ୍ତି ନ ନିଅନ୍ତି ତେବେ ଆସନ୍ତା 14 ତାରିଖ ଦିନ 30ଟି ଜିଲ୍ଲାରୁ ଆଶାକର୍ମୀ ଭଉଣୀମାନେ ଜିଲ୍ଲାପାଳଙ୍କ ଅଫିସରେ ତାଲା ମାରିବୁ ଓ 20 ତାରିଖରେ ନବୀନ ନିବାସ ଘେରାଉ କରିବୁ ବୋଲି କହିଛନ୍ତି ରାଜ୍ୟ ଉପସଭାପତି କନିକା ମଲ୍ଲିକ, ମମତା ବିଶ୍ୱାଳ ଓ ମମତା ମହାନ୍ତି।
ଚନ୍ଦ୍ର ମହନ୍ତ, ଭାରତୀୟ ମଜଦୁର ସଂଘ ରାଜ୍ୟ ସଂଗଠନ ସମ୍ପାଦକ।
ମହନ୍ତ ମାନେ ଆପଣ ମୟୂରଭଞ୍ଜ ଜିଲ୍ଲା ବୋଧେ?
କେନ୍ଦୁଝର ଜିଲ୍ଲା।
କୁଡ଼ୁମି। ହଁ, ଆପଣ ଏ ସଂଘରେ କ'ଣ ଅଛନ୍ତି?
ଏମାନେ ଭାରତୀୟ ମଜଦୁର ସଂଘ ଦ୍ୱାରା ଏଫିଲେଟେଡ୍ ହେଉଛନ୍ତି ଆଶାକର୍ମୀ ସଂଘ।
ଆପଣ କ'ଣ ଅଛନ୍ତି?
ମୁଁ ଭାରତୀୟ ମଜଦୁର ସଂଘର ରାଜ୍ୟ ସଂଗଠନ ସମ୍ପାଦକ। ଯେହେତୁ ଆମଠୁ ଏଫିଲେଟେଡ୍ ସଂଗଠନ, ତେଣୁ ଏମାନଙ୍କର ସଂଗଠନକୁ ଠିକ୍ ଭାବରେ ଚଳେଇବା ହେଉଛି ଭାରତ ମଜଦୁର ସଂଘର ଦାୟିତ୍ୱ।
ଏ ଆଜି ଯେଉଁ 8 ଦିନ ହେଇଗଲା, କ'ଣ କହିବେ?
ଆଜି 8 ଦିନ ହେଇଗଲା। ବର୍ତ୍ତମାନ ସୁଦ୍ଧା ସରକାର ଯଦି ବା ଶୁଣି ନାହାନ୍ତି, କିନ୍ତୁ ପରୋକ୍ଷରେ ସୂଚନା ଦେଲେଣି ଯେ ସେ ବର୍ତ୍ତମାନ ମାନେ ଟକିଂ ଟେବୁଲକୁ ଆସିବା ପାଇଁ ରେଡ଼ି ହେଇଗଲେଣି। ତେଣୁ ଆମେ ଆଶା କରୁଛୁ ଆଗାମୀ ଦିନରେ ଆଶାକର୍ମୀମାନଙ୍କର ଦାବିକୁ ସେ ଶୁଣିବେ।
ନାଇଁ, ଆଗରୁ ଏମିତି ଆଉ କେତେଥର ସରକାର ଆଲୋଚନା କରିବା ପାଇଁ ଡାକିଛନ୍ତି ନା?
ଆଗରୁ ସରକାର ଆଲୋଚନା କରିଛନ୍ତି, କିନ୍ତୁ ଦାବି ପୂରଣ ହେଇନାହିଁ। ଏ ପ୍ରଥମ ଥର ପାଇଁ ଏ ଲମ୍ବା ସମୟ ପାଇଁ ଆମେ ଧାରଣାରେ ବସୁଛୁ।
ଯଦି ଏଥରକ ସେଇଆ କରନ୍ତି, ଡାକିକି ଆଲୋଚନା କରି ଛାଡ଼ି
ମୁଁ ଆଶା କରୁଛି ସରକାର ବର୍ତ୍ତମାନ ଏ କାମ କରିବେନି। ଯଦି ସେ କରୁଛନ୍ତି ତାହେଲେ ସେ ତାଙ୍କର ମୂର୍ଖତା ହେବ। କାହିଁକିନା ଏତେ ବଡ଼ ସାରା ସମ୍ପୂର୍ଣ୍ଣ ଓଡ଼ିଶାରେ 50,000 ଅଙ୍ଗନ ଆଶାକର୍ମୀ ଥିବା ସତ୍ତ୍ୱେ ଯଦି ଏହାକୁ ଅଣଦେଖା କରନ୍ତି ତାହେଲେ କ୍ଷତି ରାଜ୍ୟ ସରକାରଙ୍କର ହେବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ।
ଆଚ୍ଛା, ଆପଣ କ'ଣ
ଏଇ ବଡ଼ ଦୁର୍ଭାଗ୍ୟର କଥା, ସରକାର କହୁଛନ୍ତି ନାରୀକୁ ସମ୍ମାନ, କିନ୍ତୁ ନାରୀଙ୍କର ସମ୍ମାନ ପାଇଁ ସେ କିଛି କାମ କରୁନାହାନ୍ତି। ଯେଉଁଦ୍ୱାରା କି ତାର ଉଦାହରଣ ହେଉଛି ଆଜି ନାରୀ ଶକ୍ତି ଗୋଟେ ବଡ଼ ସଂଗଠନ ଓଡ଼ିଶାରେ ଯେଉଁମାନଙ୍କୁ ନେଇକି ରାଜ୍ୟ ସରକାର ବାହାବା ନେଉଛନ୍ତି, ଅଙ୍ଗନବାଡ଼ି ଆଶା, ସେମାନେ ଆଜି ରାଜରାସ୍ତାରେ ଅଛନ୍ତି। ଏଇଟା ହିଁ ବଡ଼ ଦୁର୍ଭାଗ୍ୟର କଥା। ରାଜ୍ୟ ସରକାର କଥା ଗୋଟିଏ, କାମ ଆଉ ଗୋଟିଏ, ଇଏ ହିଁ ତାଙ୍କର ଭିନ୍ନତା ଦେଖାଯାଉଛି। ତେଣୁ ଖାଲି ବାହାସ୍ଫୋଟ ମାରୁଛନ୍ତି, କିନ୍ତୁ ପ୍ରକୃତ ଅର୍ଥରେ ସେ କାମ କରୁନାହାନ୍ତି।
ଆପଣ କ'ଣ ବାର୍ତ୍ତା
ଆମେ ଏଇ କଥା ବାର୍ତ୍ତା ଦେଉଛୁ ଯେ ବାସ୍ତବିକ କୌଣସି ସମାଜ ସେତେବେଳେ ଶକ୍ତିଶାଳୀ ହୁଏ ଯେତେବେଳେ ମାତୃଶକ୍ତି ଠିକ୍ ରୁହେ, ମାତୃଶକ୍ତିଙ୍କର ସମ୍ମାନ ହୁଏ। ଭାରତବର୍ଷ ଗୋଟେ ମାତୃକେନ୍ଦ୍ରିକ ଦେଶ ହେଇଥିବା କାରଣରୁ, ସଂସ୍କୃତିଟା ମାତୃକେନ୍ଦ୍ରିକ ସଂସ୍କୃତି ହେଇଥିବା କାରଣରୁ ଏବେ ମାଆକୁ ସମ୍ମାନ ଦିଆହେଇଛି, ଦୁର୍ଗା ରୂପରେ ହେଉ, କାଳୀ ରୂପରେ ହେଉ, ସରସ୍ୱତୀ ରୂପରେ ହେଉ। ତେଣୁ ଆମେ ଏଇ ଦରକାର ବାର୍ତ୍ତା ଦେବା ପାଇଁ ଚାହୁଁଛୁ ଯେ ଓଡ଼ିଶା ଗୋଟିଏ ଜଗନ୍ନାଥଙ୍କର ଦେଶ, ସଂସ୍କୃତି ସମ୍ପନ୍ନ ରାଜ୍ୟ ହେଇଥିବା କାରଣରୁ ଆମେ ଏମାନଙ୍କୁ ଉପଯୁକ୍ତ ଥଇଥାନ, ଏମାନଙ୍କର ନ୍ୟାଯ୍ୟ ଦାବିକୁ ମାନେ ମାନି ନିଅନ୍ତୁ ଆଉ ଏମାନଙ୍କୁ ସମ୍ମାନ କରନ୍ତୁ, ଯଦ୍ୱାରା କି ରାଜ୍ୟ ସରକାର ମଧ୍ୟ ସମ୍ମାନ ବୃଦ୍ଧି ହେବ।
ମୋ ନାଁ ଅମ୍ବିକା ବେହେରା।
ଆପଣ କ'ଣ ଅଛନ୍ତି?
ଜିଲ୍ଲା ସଭାନେତ୍ରୀ।
କନ୍ଧମାଳ ଜିଲ୍ଲା ସଭାନେତ୍ରୀ। 7-8 ଦିନ ହେଲା ମା ଭଉଣୀମାନେ ରାସ୍ତାରେ ଶୀତ କାକରେ ପଡ଼ିଛନ୍ତି, ସରକାର କିଛି ଶୁଣୁନାହାନ୍ତି, କ'ଣ କହିବେ?
ଆଜ୍ଞା ଦେଖନ୍ତୁ, ସରକାର ଗୋଟେ ଏ ପ୍ରକାର ଆମ ପ୍ରତି ଅବହେଳା କରିଛନ୍ତି। ଯେତେବେଳେ ଦିନ ଥିଲା ସ୍ୱାସ୍ଥ୍ୟ ସେବା କ'ଣ ସେ ଗାଁ ଗହଳିରେ ଜାଣିନଥିଲେ, ଡାକ୍ତରଖାନା କ'ଣ ଜାଣିନଥିଲେ। ଯେତେବେଳେ ଆମକୁ ଆମର ନିୟୋଜିତ ହେଲୁ ଆମେ ଆଶାକର୍ମୀ ଭାବରେ, ସେଇ ଦିନଠାରୁ ଆମେମାନେ ଅହରହ ଦିନ ନାହିଁ ରାତି ନାହିଁ, ଗୋଟେ ଆବାଳ ବୃଦ୍ଧ ବନିତା, ଗୋଟେ ଗର୍ଭବତୀ ମାଆର ଯତ୍ନ, ଶିଶୁର ଯତ୍ନ, ଟୀକାକରଣ, ମମତା ଦିବସ ଏବଂ ମ୍ୟାଲେରିଆ ସବୁ ଉପରେ ଆମେ କାମ କରି ନେଉଛୁ। କିନ୍ତୁ ସରକାର ସେ କେବଳ ନାମ ମାତ୍ର ସେ କହି ରଖୁଛି ଯେ ମାଆକୁ ସମ୍ମାନ, କିନ୍ତୁ ଆଜି ଯଦି ସେ ପ୍ରକୃତରେ ମାଆକୁ ସମ୍ମାନ ଦେଇଥାନ୍ତା ସରକାର, ତାହେଲେ ଆଜି କ'ଣ ଏଇ ମା ଆଜି ଏ ରାଜରାସ୍ତାରେ ସେ କ'ଣ ଓହ୍ଲେଇଥାନ୍ତେ କି, ଆଜି ବସିଥାନ୍ତେ କି? ତେଣୁ ଆମେମାନେ ସରକାରକୁ ବାର ବାର ତାଙ୍କୁ ଦାବି ଉପସ୍ଥାପନ କରୁଛୁ ଯେ ଯେଉଁ ଆମ 7 ଦଫା ଦାବି ଆମେ ଦେଉଛୁ, ସେଥିରେ ପ୍ରଥମତଃ ହେଉଛି ଆମମାନଙ୍କୁ 18,000 ଟଙ୍କା ସେ ଦିଆଯାଉ, ସରକାରୀ ମାନ୍ୟତା ଦିଆଯାଉ। ଆଉ ଯେତେବେଳେ ଆମେ ରିଟାୟାର୍ଡ଼ ହେବୁ, ସେଥି ସମୟରେ ଆମକୁ 5 ଲକ୍ଷ ଟଙ୍କା ରିଟାୟାର୍ଡ଼ ସମୟରେ ଦେଉ ଏବଂ ଆଉ 5,000 ଟଙ୍କା ଆମର ମାସିକ ପେନ୍ସନ୍ ଆକାରରେ ଦିଆଯାଉ। ଆଉ ଯଦି ସରକାର ଏତିକି ଦାବିଟିକୁ ଆମର ନ ପୂରଣ କରନ୍ତେ, ତାହେଲେ ଆଗାମୀ ଦିନରେ ଘୋର ଆନ୍ଦୋଳନ ହେବ ଆଉ ଜେଲ୍ ଯିବା ପାଇଁ ମଧ୍ୟ ଆମ ଏଇ ଆଶା ଭଉଣୀମାନେ ଆମେ ପଛେଇବୁ ନାହିଁ। ଏତିକି ଆମେ ରାଜ୍ୟ ସରକାରଙ୍କୁ ଚେତାବନୀ ଦେଉଛୁ।
ନାଁଟା କହିଲେ?
ମୋ ନାଁ କନିକା ମଲ୍ଲିକ। ମୁଁ ଓଡ଼ିଶା ରାଜ୍ୟର ଉପସଭାପତି ଅଛି। କନ୍ଧମାଳ ଜିଲ୍ଲାର ଭଉଣୀମାନେ ଆଜି ଏଠି ଏକତ୍ରିତ ହୋଇଛୁ, ପ୍ରାୟ 1500 ଆଶା। ଆମେ ଆଜ୍ଞା ଆଜିକୁ 6 ଦିନ ହେଲାଣି ଏହି ରାତିରେ ଶୀତ କାକରରେ ପଡ଼ି ରହିଛୁ। ବହୁତ ଦୁର୍ଭାଗ୍ୟର କଥା। ସରକାରଙ୍କର ଯେଉଁ ନାନା ବାଜୁଛି, ଗାଁକୁ କାମ ମାଆକୁ ସମ୍ମାନ, ଆଜି ମାଆକୁ ସମ୍ମାନ ଗଲା କୁଆଡ଼େ? ଏଇ ଆଶା ଭଉଣୀମାନେ ବି ମା, ସେମାନେ ଆଜି ରାଜରାସ୍ତାରେ ବସିଛନ୍ତି। ସେ ଟିକେ ଆମ ପ୍ରତି ଦୃଷ୍ଟି ଦିଅନ୍ତୁ, କାହିଁକି ନା ଆମ ଦେଇ ସେ ବହୁତ କାମ କରିଛନ୍ତି। ଆଜି ମା ଆଉ ଶିଶୁର ମୃତ୍ୟୁ ହାର କେବଳ ଏଇ ଆଶା ଭଉଣୀ ଜଣକ କମେଇ ପାରିଛି। ଆଉ ଏଇ ଆଶା ଭଉଣୀ ଜଣକ ଆଜି ରାଜରାସ୍ତାରେ ବସିଛି କେବଳ ତାର ପେଟର ଭୋକ ପାଇଁ। ଆଜ୍ଞା, ଯେଉଁ ପାରିଶ୍ରମିକ ଆମକୁ ଦେଉଛନ୍ତି, ସେଇଟା ଆମ ପାଇଁ ଯଥେଷ୍ଟ ନୁହେଁ। ସେ ଆମକୁ ମାସିକ ଦରମା ଦିଅନ୍ତୁ, 18,000 ଟଙ୍କା ଆମର ମାସିକ ଦରମା, ଏବଂ ଆମକୁ ଯେଉଁ ବୃଦ୍ଧ ସମୟରେ ସେ ପଠେଇ ଦେବେ 50,000 ଟଙ୍କା ଦେଇ, ସେଇଟା ଆମେ 5 ଲକ୍ଷ ଟଙ୍କା ଡିମାଣ୍ଡ କରିଛୁ। ମାସକୁ 5,000 ଟଙ୍କା ସେ ବେତନ ହିସାବରେ ଆମକୁ ଦିଅନ୍ତୁ ବୋଲି ଆମେ ତାଙ୍କୁ ଦାବି ରଖିଛୁ। ସରକାର ଦୟା କରନ୍ତୁ। ଆଜି 7 ଦିନର ଯେଉଁ ଏଇଠି ଆନ୍ଦୋଳନ ଚାଲିଛି, ଆପଣଙ୍କ ପାଖରେ ଆମେ ଅନୁରୋଧ କରୁଛୁ, ଆପଣଙ୍କର ବି ସମ୍ମାନ ରକ୍ଷା ହେଉ। ଆମେ ବି ଚାହୁଁଛୁ ଗାଁକୁ ଫେରିଯିବୁ। ମା ମାନେ ଆମକୁ ଅପେକ୍ଷା କରିଛନ୍ତି। ଗାଁରେ ମା ଓ ଶିଶୁ ହଇରାଣ ହେଉଛନ୍ତି। ଆମେ ବି ଚାହୁଁନୁ ଯେ ଆମେ ଏଇ ରାଜରାସ୍ତାରେ ବସିକି ରହୁ ବୋଲି। ସେ ଆମକୁ ଡାକନ୍ତୁ, ଆଲୋଚନା କରନ୍ତୁ, ଆମେ ଅପେକ୍ଷାରେ ଅଛୁ। ଆମେ ଆଶା ରଖିଛୁ ନିଶ୍ଚୟ ସେ ମାଆକୁ ସମ୍ମାନ ଦେବେ ଆଉ ନିଶ୍ଚୟ ଆମକୁ ଡାକିବେ ତାଙ୍କ ଆଲୋଚନା।